ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଗୋଟେ ନନଭେଜ୍ ଆଇଟମ୍ ବନେଇବା, ଆଉ ତା'ର ନାଁ ହେଉଛି ଦହି ମଟନ୍, ଆଉ ସେ ବି ପୁଣି ମାଟି ହାଣ୍ଡିରେ। ତ ଚାଲନ୍ତୁ ଆଉ ଡେରି କରିବାନି, ମାଟି ହାଣ୍ଡିରେ ଆମେ ଦହି ମଟନ୍ ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 800 ଗ୍ରାମର ମଟନ୍କୁ ଭଲସେ ପରିଷ୍କାର କରି ଧୋଇ ନେଇଛି।
ଏବେ ଚାଲନ୍ତୁ ସେଥିରେ ଆମେ 300 ଗ୍ରାମର ଦହି ଆଡ଼୍ କରିବା।
ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ପକାଇବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଜିରା ପାଉଡ଼ର ପକାଇବା।
ଏବେ ଆମେ ହାଫ୍ ଚାମଚରୁ ବି କମ୍ ଲୁଣ ଆଡ଼୍ କରିଦେବା।
ଆଉ ଏଇଠି ଦେଖନ୍ତୁ, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ଆଉ ଏବେ ଏସବୁକୁ ଭଲସେ ମିଶାଇ ନେବା। ଏଇଠି ଦେଖନ୍ତୁ, ଦହିକୁ, ଧନିଆ ପାଉଡ଼ରକୁ, ଜିରା ପାଉଡ଼ରକୁ, ଲୁଣକୁ ଆଉ ହଳଦୀକୁ ମୁଁ ଭଲ ଭାବରେ ମଟନରେ ମିଶାଇ ସାରିଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଘଣ୍ଟା ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ ଦହି ମଟନକୁ ମାଟି ହାଣ୍ଡିରେ ହିଁ ତିଆରି କରିବା। ଆଉ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ ମାଟି ହାଣ୍ଡି ବସେଇ ନେଇଛି, ଆଉ ଆମର ହାଣ୍ଡି ବି ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ସେଥିରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ସେଥିରେ ତେଜପତ୍ର ପକାଇଦେବା। ଦେଖନ୍ତୁ, ମୁଁ କିଛି ଗରମ ମସଲା ନେଇଛି। ସେଥିରେ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅଳେଇଚ, ଜାଇତ୍ରୀ, ଡାଲଚିନି ସବୁ ନେଇଛି। ଏବେ ଚାଲନ୍ତୁ ତାକୁ ପକାଇଦେବା।
ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଚାଲନ୍ତୁ ଏବେ ତାକୁ ପକାଇଦେବା।
ଏଇଠି ଦେଖନ୍ତୁ, ପିଆଜ ଆମର ନାଲି ହେଇସାରିଲାଣି। ଏବେ ଚାଲନ୍ତୁ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। 2ଟା ବଡ଼ କୋଲା ରସୁଣ ଆଉ ଗୋଟେ ବଡ଼ ସାଇଜ୍ ଅଦାକୁ ଏମିତି ପେଷ୍ଟ ବନେଇ ନେଇଛି। ଆଉ ଅଦା ରସୁଣ ପେଷ୍ଟକୁ ଏଥିରେ ଭଲ ଭାବରେ ମିଶାଇଦେବା। ୟାକୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇଦେବା, କାରଣ ଆଗରୁ ବି ଆମେ ମଟନଟାକୁ ମ୍ୟାରିନେଟ୍ କଲା ଟାଇମ୍ରେ ଲୁଣ ପକାଇଛେ, ତ ଦେଖିକିରି ଟିକେ ଲୁଣକୁ ପକାଇବେ। ଏଇଠି ଦେଖନ୍ତୁ, ହାଫ୍ ଚାମଚରୁ ବି କମ୍ ହଳଦୀ ପାଉଡ଼ର ପକାଇଦେବା। ଆମେ ପୂର୍ବରୁ ବି ହଳଦୀ ପକାଇଛେ। ଦେଖନ୍ତୁ, 2ଟା ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମିଟ୍ ମସଲା ପକାଇଦେବା। ଆଉ 2ରୁ 3 ମିନିଟ୍ ତାକୁ ଟିକେ ଏମିତି ଭଲସେ ମିଶାଇ ନେବା। ଆଉ ବାରମ୍ବାର ଏମିତି ଟିକେ ଏପଟ ସେପଟ କରୁଥିବେ, ନହେଲେ ମାଟି ହାଣ୍ଡିର ତଳେ ଲାଗିଯିବାର ସମ୍ଭାବନା ଅଛି। ଆଉ ମସଲାଟାକୁ କଷିବା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇଦେବା। ଟମାଟୋଟାକୁ ଭଲସେ ମିଶାଇ ନେବା। ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଏଇଠି ଦେଖନ୍ତୁ, ମସଲା ଆମର ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ମ୍ୟାରିନେଟ୍ କରିକିରି ମଟନକୁ ରଖିଥିଲେ, ସେ ମଟନକୁ ଏବେ ଦେଇଦେବା। ଏଠି ଦେଖନ୍ତୁ, ଘଣ୍ଟେ ପୂର୍ବରୁ ମୁଁ ତାକୁ ଏମିତି ମ୍ୟାରିନେଟ୍ କରିକି ରଖିଥିଲି, ଆଉ ଆମର ମଟନ୍ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଦେଇଦେବା। ଆଉ ଏବେ ଚାଲନ୍ତୁ ମସଲା ସହିତ ଏ ମଟନକୁ ଭଲ ଭାବରେ ଆମେ ମିଶାଇ ନେବା।
ଆଉ ଆପଣମାନେ ଏ ପ୍ରୋସେସ୍ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ହିଁ ରଖିବେ। ଆପଣମାନେ ଦହି ମଟନକୁ ଏମିତି 15 ମିନିଟ୍ ପାଖାପାଖି କଷି ନେବେ, ଯେପର୍ଯ୍ୟନ୍ତ ଆମର ଦହିରୁ ଆଉ ମଟନରୁ ଭଲ ଭାବରେ ପାଣି ନ ଛାଡ଼ିଛି। ଆମର ପାଣି ଶୁଖି ଆସିଲା ପର୍ଯ୍ୟନ୍ତ ପୁରା ଆମେ ଏମିତି ତାକୁ କଷିବା। ଆଉ ମଝିରେ ମଝିରେ ଏମିତି ତାର କଭରକୁ ଦେଇ ଦେଉଥିବେ, ଆଉ କଭର ଖୋଲିକିରି ମଝିରେ ମଝିରେ ଟିକେ ଏପଟ ସେପଟ କରିଦେଉଥିବେ। ତ ଏବେ ଚାଲନ୍ତୁ ଆମେ କଭର ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ପୁଣି କଭର ଖୋଲିକିରି ତାକୁ କଷି ନେବା। ଏଇ ପ୍ରୋସେସ୍ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ହିଁ ରଖିବେ, ନହେଲେ ତଳୁ ମଟନ୍ ଲାଗିଯିବ। ଏଇଠି ଦେଖନ୍ତୁ, 15 ମିନିଟ୍ ପାଖାପାଖି ମୁଁ ୟାକୁ ଏମିତି ଭଲ ଭାବରେ କଷି ସାରିଲିଣି। ଆଉ ଆପଣମାନେ ମଟନ୍କୁ କଷିଲା ଟାଇମ୍ରେ ଜମା ବି ପାଣିର ୟୁଜ୍ କରିବେନି। ଆପଣମାନେ ଦେଖିପାରୁଥିବେ, ୟାର କଲର୍ ବି ବହୁତ ବଢ଼ିଆ ଆସିଛି। ତାହେଲେ ଚାଲନ୍ତୁ କଭରକୁ ଦେଇଦେବା। 3ରୁ 4 ମିନିଟ୍ ପରେ ପୁଣି କଭରକୁ ଖୋଲିକିରି ଆଉଥରେ ତାକୁ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ଆମର ଦହି ମଟନ୍ ପ୍ରାୟତଃ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଦହିରୁ ପୁରା ପାଣି ଅଂଶ ଶୁଖିଯାଇଛି ଆଉ ଦହିରେ ଥିବା ଘିଅ ଅଂଶ ପୁରା ବାହାରି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ମଟନ୍ଟି ପୁରା ଶୁଖା ଶୁଖା ବି ହେଇଯାଇଛି। ଆମେମାନେ ଯଦି ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାହେଲେ ମଟନ୍ ପୁରା ଆମର ଶୁଖିଲା ଶୁଖିଲା ଲାଗିବ। ତ ସେଥିପାଇଁକା ଆମେ କ'ଣ କରିବା ନା, ହାଫ୍ କପ୍ ଗରମ ପାଣି ମୁଁ ଏଠି ନେଇଛି, ଗରମ ପାଣିକି ଦେଇଦେବା। ଆଉ ଆପଣମାନେ ହାଫ୍ କପ୍ ପାଣି ହିଁ ଦେବେ, ବେଶୀ ପାଣି ଦେବେନି। ଆଉ ସେ ପାଣିକୁ ଏମିତି ଭଲସେ ଆମେ ମିଶାଇ ନେବା। ଆଉ ତାକୁ କଭର ଦେଇକିରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇ ନେବା। ଏଠି ଦେଖନ୍ତୁ, ଆମର ଦହି ମଟନ୍ ଏବେ ବଢ଼ିଆ ସେ ହେଇ ଆସିଲାଣି। ଏବେ ଚାଲନ୍ତୁ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇଦେବା ଆଉ ତାକୁ ଟିକେ ଏପଟ ସେପଟ କରିନେବା। ବହୁତ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଏ ରେସିପିଟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ୟାକୁ ରୁଟି ସହିତ, ପରଟା ସହିତ, ନାନ୍ ସହିତ କିମ୍ବା ଗରମ ଭାତ ସହିତ ଏନ୍ଜୟ କରିପାରିବେ।
ମୋତେ ଏଠି ଦହି ମଟନ୍ ପ୍ରିପେୟାର କରିବା ପାଇଁ 40ରୁ 45 ମିନିଟ୍ ଟାଇମ୍ ଲାଗିଲା।
ଆପଣମାନେ ତ ଦେଖିଲେ ଦହି ମଟନ୍ ଆମକୁ କେମିତି କ'ଣ ପ୍ରିପେୟାର କରିବାର ଅଛି। ତାହେଲେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମର ଦହି ମଟନ୍ଟି ଟିକେ ଥଣ୍ଡା ହେଲା ପରେ ଆମେ ଗୋଟେ ବାଉଲରେ ତାକୁ ସର୍ଭ କରିନେବା। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।